ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର କିଛି ପ୍ରମୁଖ ଖବର।
ଜଗତ ରହିଲା ସାକ୍ଷୀ, ତତେ ଦେଖି ଦେଖି ମୋର ଯାଉ ଜୀବନ। ତତେ ରଖିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ତତେ ବସିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷ ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛି ମନ। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛି ମନ। ତେରେ ଢବେ ଭାବ ରବେ ଚକା ନୟନ, ତତେ ବସିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ତତେ ବସିଛି ଦେଖରେ କଲା ବାମନ।
ଘରେ ଘରେ ପୂଜା ପାଇଲେ ଶ୍ରୀଜୀଉ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଘରେ ଘରେ ପାଳନ କରିଛନ୍ତି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। କୋଭିଡ କଟକଣାକୁ ଆଖି ଆଗରେ ରଖି ଲୋକେ ମନ୍ଦିରକୁ ନଯାଇ ନିଜେ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ମେଳରେ ଭଜନ କୀର୍ତ୍ତନ କରି ଶ୍ରୀଜୀଉଙ୍କ ରଥଯାତ୍ରାକୁ ପାଳନ କରିବାକୁ ଦେଖିବାକୁ ମିଳିଥିଲା। ଓଡ଼ିଆର ଗର୍ବ ସ୍ୱାଭିମାନର ପର୍ବ ରଥଯାତ୍ରା, ପବିତ୍ର ଘୋଷଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ କରୋନା ଯୋଗୁଁ ଗତ ବର୍ଷ ଭଳି ଏଥର ମଧ୍ୟ ଭକ୍ତ ଓ ଭଗବାନଙ୍କ ଭିତରେ ରହିଗଲା ଦୂରତା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଗତବର୍ଷ କରୋନାର ପ୍ରଥମ ଲହର କାରଣରୁ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ପୁଣି ଥରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ନିମନ୍ତେ ଭକ୍ତମାନଙ୍କୁ ବାରଣ କରାଯାଇଥିବା ବେଳେ ଘରେ ରହି ଭକ୍ତମାନେ ନିଜ ପରିବାର ବର୍ଗଙ୍କ ସହ ରଥଯାତ୍ରା ପାଳନ କରିଛନ୍ତି। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।